ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ନବରାତ୍ରର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ଦୁର୍ଗା ଦେବୀଙ୍କର ଅନ୍ୟ ଏକ ରୂପ ରୂପେ ପୂଜା କରାଯାଇଥାଏ। ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ, ଯିଏ ହେଉଛନ୍ତି ଭଗବାନ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ଜ୍ୟେଷ୍ଠ ପୁତ୍ର। ତାରକାସୁର ନାମକ ଏକ ରାକ୍ଷସର ବଧ କରିବା ନିମନ୍ତେ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ ସେ ଦେବତାମାନଙ୍କର ସେନାପତି ରୂପରେ ମଧ୍ୟ ଅତି ଭଲ ଭାବରେ ପରିଚିତ। ତାଙ୍କର ହିଁ ଅନ୍ୟ ନାମ ହେଉଛି ସ୍କନ୍ଦ। ଆଉ ସେ ସ୍କନ୍ଦଙ୍କର ମାତା ହେଉଛନ୍ତି ମା ପାର୍ବତୀ। ଆଉ ସେଇ ମା ପାର୍ବତୀଙ୍କୁ ସ୍କନ୍ଦ ମାତାଙ୍କ ରୂପରେ ଆଜିର ଦିନରେ ପୂଜା କରାଯାଏ। ଏବଂ ଏହି ରୂପର ବିଶେଷତ୍ୱ ଏହା ଯେ ମାଙ୍କର ଏହି ରୂପରେ ସିଏ ସ୍କନ୍ଦଙ୍କୁ ଅର୍ଥାତ୍ କାର୍ତ୍ତିକେୟଙ୍କୁ ନିଜ କୋଳରେ ଧାରଣ କରିଥାନ୍ତି। ଏବଂ ଯେଉଁ ଭକ୍ତ ମା ସ୍କନ୍ଦମାତାଙ୍କ ରୂପକୁ ପୂଜା କରନ୍ତି, ସେ ପରୋକ୍ଷରେ ଭଗବାନ କାର୍ତ୍ତିକେୟଙ୍କର ମଧ୍ୟ ପୂଜା କରିଥାନ୍ତି। ମା ସ୍କନ୍ଦମାତା ଚତୁର୍ଭୁଜା ହୋଇଥାନ୍ତି ଏବଂ ତାଙ୍କର ବାହନ ହୋଇଥାଏ ସିଂହ। ଭକ୍ତମାନେ ସ୍କନ୍ଦମାତାଙ୍କ ରୂପକୁ ପୂଜା କରିବା ସମୟରେ ତାଙ୍କୁ ଚମ୍ପା ଫୁଲ ଦେଇ ଏବଂ କଦଳୀକୁ ଭୋଗ ରୂପେ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରିଥାନ୍ତି। ତା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ସ୍କନ୍ଦମାତ୍ୟై ନମଃ ଏବଂ ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ଏହି ମନ୍ତ୍ର ଜପ ପୂର୍ବକ ଭକ୍ତମାନେ ମାଙ୍କର ଉପାସନା କରିଥାନ୍ତି। ଯେଉଁ ଭକ୍ତମାନେ ମା ସ୍କନ୍ଦମାତାଙ୍କର ଉପାସନା କରିଥାନ୍ତି, ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ଯଦି ମାଙ୍କର ଏହି ରୂପ ସମ୍ବନ୍ଧରେ ଅଧିକ କିଛି ଜାଣିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ନମସ୍କାର।